କଟକରୁ ବିପୁଳ ପରିମାଣର ସିନ୍ଥେଟିକ୍ ପନିର ଜବତ ଘଟଣାରେ ଜଣେ ବ୍ୟବସାୟୀକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗତକାଲି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। କୋଲକାତାରୁ ପନିର ଆଣି କଟକରେ ବ୍ୟବସାୟ କରୁଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଏ ଖବରକୁ ନେଇ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଆଜି ଅପଡେଟ୍ କଥା କହିବା, କାଲି ସିନ୍ଥେଟିକ୍ ପନିର ଧରା ହେବା ପରେ ସେ ଯୋଉ ଅଟକ ରହିଥିଲେ ବ୍ୟବସାୟୀ ଯିଏ ଶୁକଦେବ ସାହୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରିବ ପୁଲିସ। ବର୍ତ୍ତମାନ ପୁଲିସ ତାଙ୍କୁ ଗିରଫ ଦର୍ଶାଇଛି। ଫୁଡ ସେଫ୍ଟି ଆକ୍ଟରେ ତାଙ୍କୁ ଗିରଫ କରାଯାଇଥିଲା ପୁଲିସ ସୂଚନା ନେଇକି। ଦ୍ୱିତୀୟ କଥା ଯଦି ଦେଖିବା, ଆଉ ଦୁଇ ଜଣ, ଦୁଇରୁ ତିନି ଜଣ ଫେରାର ହେଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି ଏବଂ ସେ କୋଉଠୁ କୋଉଠୁ ପନିର ଆଣୁଥିଲେ, କେମିତି ସପ୍ଲାଇ କରୁଥିଲେ, କେଉଁ କେଉଁ ଅଞ୍ଚଳକୁ ବିଶେଷ କରି କିଏ ନଉଥିଲେ, ଏ ସବୁ ଜିନିଷର ଖୋଳତାଡ଼ କରିବ କମିଶନରେଟ ପୋଲିସ। ତେବେ ଗୋଟେ କଥା ଆମେ କହିପାରିବା ଯେ ପନିର ବିପୁଳ ପରିମାଣର ସିନ୍ଥେଟିକ ପନିର ବାହାରିବା ପରେ ସମସ୍ତଙ୍କ ମନରେ ଭୟ ହେବା ସହିତ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି, କାରଣ କଲିକତାରୁ ଏତେ ପରିମାଣର ପନିର ଆସି କଟକରେ ବ୍ୟବସାୟ ହେଉଛି। ତ ନିଶ୍ଚିତ ରୂପେ ଗୋଟେ କଥା କହିବା, ଶୁକଦେବ ସାହୁ ଯିଏ ରହିଥିଲେ, ସେ କୋଉ ପ୍ରୋସେସରେ ଆଣୁଥିଲେ, କେମିତି ଆଣୁଥିଲେ, ପୁଲିସ ଗତକାଲି ତାକୁ ଅଟକ ରଖି ସବୁ ତଦନ୍ତ କରିଛି। ତେବେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। କହିବା ଗୋଟେ କଥା, ଯୋଉ ଏସିପି କହୁଥିଲେ ଯେ କାଲି ରେଡ୍ରେ ଥିଲେ, ସବୁଠୁ ବଡ କଥା ହଉଛି ସପ୍ଲାୟର ଯିଏ ମୁଖ୍ୟ ସପ୍ଲାୟର ଯିଏ ଫେରାର ହେଇଛି, ତାକୁ ଧରିବା ହଉଛି ବର୍ତ୍ତମାନ ପୁଲିସର ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକି ନା ବହୁତ ଲୋକ ପନିର ନାଁରେ ବିଷ କିଣୁଥିଲେ ଏବଂ ଏଇ ଅଖାଦ୍ୟକୁ ଖାଉଥିଲେ। ନିଶ୍ଚିତ ରୂପେ ପୁଲିସ ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ନିହାତି ଭାବରେ। ତେବେ କିରଣ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। କେତେ ଦିନ ହେଲା ଏ ବ୍ୟବସାୟ ଚାଲିଥିଲା, କିଏ କିଏ ବ୍ୟବସାୟରେ ସମ୍ପୃକ୍ତ, କେତେ ଜଣିଆ ଟିମ୍ ଏମାନଙ୍କର ରହିଛନ୍ତି, କେଉଁ କେଉଁ ଅଞ୍ଚଳକୁ ଏ ପନିର ସପ୍ଲାଏ କରାଯାଉଥିଲା, ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।